ଜୀବନରେ ମୋର ଯାହା ଯେତେ ସବୁ ତୁମ ପାଦେ ଅର୍ପିଲି। ହେ ଗୋବିନ୍ଦ ହେ ଗୋପାଳ, ତୁମରି ଶରଣ ଗଲି, ତୁମରି ଶରଣ ଗଲି।
କଳା ଓ କଳାକାର ଅଭିପ୍ସା ସୁପର ପ୍ରଡକ୍ସନର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତମ, ନମସ୍କାର, ଜୁହାର। ଆପଣମାନେ ଯେନ୍ତା ଜାଣିଛନ୍, ଏ କାର୍ଯ୍ୟକ୍ରମଟା ଆମର୍ ବରିଷ୍ଠ କଳାକାରମାନଙ୍କର। ତ ଆଜ୍ ଆମର୍ ଗାଁ ଜଣେ କାକାଙ୍କୁ ଆମେ ଭେଟ୍ମା, ଯାହାକି ଜୀବନ ଏ କୀର୍ତ୍ତନ ପ୍ରତି ସମର୍ପିତ। ତ ଆସୁନ୍ ଦର୍ଶକ ବନ୍ଧୁ, ଆମେ ତାକର୍ ଟୁଣୁ ତାକର ପରିଚୟ ଆମେ ଜାନ୍ମା। କାକା, ନମସ୍କାର।
ନମସ୍କାର।
କାକା, ତମର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦିଅ।
ମୁଁ ସାରସମାଲ କଳାକାର, ଜିଲ୍ଲା ହେଉଛି ସୋନପୁର, ଥାନା ହେଉଛି ରାମପୁର।
ନାଁଟା ଟିକେ କହ କାକା।
ହେଁ?
ନାଁଟା ଟିକେ କହ।
ଅଗସ୍ତି ଷାଣ୍ଢ।
କାକା ହଉଛନ୍ ଆମର୍ ଗାଁର ଜଣେ ବରିଷ୍ଠ କୀର୍ତ୍ତନ କଳାକାର ଅଗସ୍ତି ସାଣ। ତ ଆଜି ତାକର୍ ସାଙ୍ଗେ ଆମେ କଥାବାର୍ତ୍ତା ଲାଗ୍ମା। ଆଚ୍ଛା କାକା, ତମକୁ କେତେ ବରଷ ହେଲା ବେଲୁ ତମେ ଏଇ କୀର୍ତ୍ତନକେ ଆସିଲ? କହ କହ, ଚଲବା, ମୁଇଁ ଧରିଛେ, କହ।
ମୋର 4 କ୍ଲାସ୍ ପଢ଼ବାରୁ ଛାଡ଼ିଦେଲି କି ସେନୁ ମୁଇଁ କୀର୍ତ୍ତନ ଆରମ୍ଭ କଲୁ, ଭାଗବତ ଆରମ୍ଭ କଲୁ, ଆଉ ଇଏ କରମସାନେ ବି ଆରମ୍ଭ କଲୁ।
ହଁ ହଁ ମାନେ ତମେ କୀର୍ତ୍ତନ, ଭାଗବତ, କର୍ମା ସବୁଥି ଅଛ?
ହଁ।
ଆଚ୍ଛା, ଠିକ୍ ଅଛେ। ତ କାକା, ଆମର ଦର୍ଶକ ବନ୍ଧୁମାନେ ତ ଅପେକ୍ଷା କରିଛନ୍ ଶୁଣବାର୍ ଲାଗି। ତ କୀର୍ତ୍ତନରୁ ଆମେ ଗାମା ଟିକେ। ତାପରେ ଆମର ଯେନ୍ କଳାକାର ମାନେ ଅଛନ୍ ବାଦ୍ୟଯନ୍ତ୍ରରେ, ସେମାନେ ବି ଆମକୁ ସହଯୋଗ କରବେ।
ହଁ ହଁ।
ହଁ, ତ କୀର୍ତ୍ତନରୁ ପଦେ ଆରମ୍ଭ କର୍ମା। ଠିକ୍ ଅଛି।
କୀର୍ତ୍ତନ?
ହଁ।
ଗାଇମି ଗେ?
ହଁ, ଗ।
ଛୋଟିଆ ଦାତ ଦୀପ।
ହଁ ହଁ ହଁ।
ଲେଓ ରେ ଲେଓ ରେ ନାମ, ବିନା ମୂଲ୍ୟେ ହରି ନାମ, ଲେଓ ରେ ଲେଓ ରେ ନାମ, ଯେ ଭଜେ ସେ ଭାଗ୍ୟବାନ। ଲେଓ ରେ ଲେଓ ରେ ନାମ, ଯେ ଭଜେ ସେ ଭାଗ୍ୟବାନ, ବିନା ମୂଲ୍ୟେ ହରି ନାମ, ଲେଓ ରେ ଲେଓ ରେ ନାମ, ବିନା ମୂଲ୍ୟେ ହରି ନାମ, ଲେଓ ରେ ଲେଓ ରେ ନାମ, ଲେଓ ରେ ଲେଓ ରେ ନାମ, ଲେଓ ରେ ଲେଓ ରେ ନାମ, ବିନା ମୂଲ୍ୟେ ହରି ନାମ, ଲେଓ ରେ ଲେଓ ରେ ନାମ।
ଆଚ୍ଛା କାକା, ଏଇଟା ଗୋଟେ ବଙ୍ଗାଳୀ ଗାନା ବାଗିର ଲାଗଲା। ଏଇଟା ବଙ୍ଗାଳୀ ଗାନା କି କାଁ ଗାନା ହେ?
ହଁ, ବଙ୍ଗାଳୀ ଗାନା ହେ।
ହଁ, ଆମର୍ ସମ୍ବଲପୁରୀ ଗାନା ଲେଖା ଲାଗୁଛେ। ତ ଫେର୍ ଆଗକେ କାକା ଟିକେ କଥା ଲାଗ୍ମା।
ହଁ।
ତମେ ଆମର୍ ଯେନ୍ ସୋନପୁର ଜିଲ୍ଲାରେ ତ ସବୁ ଜାଗାରେ ପ୍ରାୟ ଯାଇକିରି ତମର୍ କୀର୍ତ୍ତନ ପରିବେଷଣ କରିଛ, ନାମ ପରିବେଷଣ କରିଛ।
ହଁ।
ଆମର୍ ଜିଲ୍ଲାର ବାହାରକେ ଆର୍ କେନ୍ କେନ୍ ଜାଗାକେ ଯାଇଛ କୀର୍ତ୍ତନ ପରିବେଷଣ କରବାର୍ ଲାଗି?
ଇ ସୋନପୁର ଜିଲ୍ଲା?
ନା, ସୋନପୁର ବାହାରେ ଆର୍ କେନ୍ କେନ୍ ଆଡ଼କେ ଯାଇଛ?
ପାହାର ସିରଗିଡ଼ା।
ହଁ, ବରଗଡ଼ ଜିଲ୍ଲା।
ହଁ, ବରଗଡ଼ ଜିଲ୍ଲା।
ଆଚ୍ଛା ଆଚ୍ଛା, ହଁ।
ଆଉ ବରଗଡ଼ ବି।
ହଁ, ବରଗଡ଼।
ଆଉ କତାବଗା, ଲୁରୁପାଲି, ଭେଣେ, କାଦୋବାହାଲ।
ହୁଁ ହୁଁ ସୋନପୁର ଜିଲ୍ଲା।
ତୁରା।
ହଁ, ସୋନପୁର ଜିଲ୍ଲା ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ବି ପ୍ରାୟ ସବୁ ଆଡ଼କେ ତମେ ଯାଇକିରି ଆମର କୀର୍ତ୍ତନ ପରିବେଷଣ କରିଛ।
ହଁ ହଁ।
ଆଚ୍ଛା, ଠିକ୍ ଅଛେ। ଆଉ ବିଭିନ୍ନ ଜାଗାକେ ଯାଇକିରି ତମେ କୀର୍ତ୍ତନ ଶିଖେଇଛ ବୋଲିକିରି ବି ଆମେ ଶୁଣଲୁ। କେନ୍ କେନ୍ ଜାଗାରେ ହେନ୍ତା ଶିଖେଇଛ?
ହଁ, ଶଙ୍କର ଟିକରା।
ଶଙ୍କର ଟିକରା, ହଁ।
ଆଉ ମାୟାପୁରା ଯାଇଥିଲୁ, ସେଟା ବନ୍ଦ କରିଦେଲି।
ହଁ। ହଁ, ପାଖେ ଆଖେ ଯାଇକିରି ଶିଖେଇଛ, ପିଲାମାନଙ୍କୁ ଉତ୍ସାହିତ ବି କରିଛ।
ହଁ।
ଆଚ୍ଛା, ଇନ କାକା ଗୁଟେ କଥା ପଚରାମୁ ଯେ ତମେ ତ ଶହ ଶହ ଗାନା ଗାଇଛ, କେନ୍ ଗାନା ପରିବେଷଣ କଲା ବେଲକେ ଲୋକମାନେ ବହୁତ ଖୁସି ହେଇଛନ୍, ହେନ୍ତା ଗାନା ପଦେ ଅଧେ ଆମକୁ ଶିଖ, ପରିବେଷଣ କର, ଆମର ଦର୍ଶକ ବନ୍ଧୁମାନେ ଶୁନବେ।
ହଁ। ହୁଁ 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 ଧରିଥିବ
ହଁ।
ଘେନ ପୂଜା ଉପଚାର ହେ ରଙ୍ଗାବଧର, ଭକତି ସେବାରେ ତବ ଦଉଛି ପୟର, କୃପା କର ପ୍ରଭୁ କୃପା କର। ଏତିକି ଘେନ ପୂଜା ସମ୍ଭାର।
ବହୁତ ବହୁତ ଗାନା, ବହୁତ ବଢ଼ିଆ ଗାନାଟେ ଥିଲା, ମନଛୁଆଁ ଗାନାଟେ ଥିଲା। ଆଉ ଗୋଟେ ଦୁଇଟା ପଚରାମୁ ଆମେ ଯେ ଇ ଯେନ୍ ଗୀତ ତମେ ଗାଇଲ, କୀର୍ତ୍ତନକେ ଆସିଲ, ଏଇଟା ନିଜେ ନିଜେ ଶିଖିଲ କି ଆଉ କାହାର ନ ଶିଖିଲ କି କେନ ଗୁରୁ କରିଥିଲ, କେନ୍ତା କରି ଗାନା ଶିଖିଲ କାକା, ସେଟା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ କହ।
ଏଇଟା ଆମେ ନିଜେ ଇ ଗୀତକେ
ହୁଁ। ହଁ। ହୁଁ।
ନିଜେ ଗାଇକରି ବନେଇକରି ଗାଇଛୁ।
ହୁଁ। ନା, ତମେ ଯେତିକି ବି ଗାନା ଗାଉଛ, ପ୍ରାୟ ବଡ଼ଭାଗୀ ଗାନା ନିଜେ ଶିଖିଲାଟା କି କାହାଠାନୁ ଶିଖିଛ?
ନାଇଁ, ଗୁରୁ ବି କରିଛୁ।
ହଁ।
ପହିଲା ନମ୍ବର ଯେନ୍ ଗାଇଲି ହେ ଗୋବିନ୍ଦ, ଏଇଟା ଆମର ରାଜଗୁରୁ ବରଗଡ଼ର।
ହଁ, ଆଚ୍ଛା। ରାଜୁଗୁରୁ, ବରଗଡ଼। ହୁଁ ହୁଁ। ତ ବିନା ଗୁରୁରେ ତ କିଛି ନାଇଁ ହେଇପାରେ।
ନାଇଁ ହୋଇପାରେ।
ତ ସେଥିର୍ଲାଗି ଯିଏ ବି ଯେନ୍ଟା ଶିଖୁ, ଯାହାନ ବି ଶିଖିଛେ ସେ ତାର୍ ଗୁରୁ ଏ।
ହଁ।
ହଁ, ତ ବିଭିନ୍ନ କିସମର କିଛି ଭଜନ, କିଛି କୀର୍ତ୍ତନ ଗାନା ତମେ ପରିବେଷଣ କଲନ।
ହଁ।
ତ और ଦୁସରା କିସମଟା ଗୋଟେ ଦୁଇଟା ପରିବେଷଣ କର, ଯେନ୍ଟା ଆମର୍ ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଛନ୍ ଶୁଣବାର୍ ଲାଗି।
ହଁ ହଁ। ମାନସ ରାମ ରାମ ଘୋଷରେ, ମାନସ ରାମ ରାମ ଘୋଷରେ, ରାମ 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 ବିରାମ, ମାନସ ରାମ ରାମ ଘୋଷରେ, ଗାଉଥାଉ ରାମ ରାମ ଯଶରେ ମାନସ, ଗାଉଥାଉ ରାମ ରାମ ଯଶରେ ମାନସ, ରାମ ରାମ ଘୋଷରେ ମାନସ, ରାମ ରାମ ଘୋଷରେ।
ସବୁ ଭକ୍ତି ଭାବନାମୂଳକ ଗୀତ ମାନେ ସବୁ ଅଛେ। ତ ଇନ କାକା ଗୁଟେ କଥା ପଚରାମୁ, ଆମର ଏଇ ଯେନ୍ ନାମ କୀର୍ତ୍ତନଟା, ଏଇଟା ଭଗବାନଙ୍କର ପ୍ରେମ ଲୀଳା, ଏଇଟା ଭଗବାନଙ୍କର ଭକ୍ତି ଭାବନା ସମ୍ବଳିତ ସବୁ।
ହଁ। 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 ହଁ।
ତ ଭାଗ୍ୟ ନାଇଁ ଥିଲେ ଜଣେ ଇନକେ ନାଇଁ ଆସିପାରେ। ବାହାରେ ତ କେତେ କିସମର ନାଚ ଗୀତ ଚାଲିଛେ।
ହଁ।
ତ ଯାହାର ଭିତରେ ଟିକେ ଭକ୍ତି ଭାବନା ନାଇଁ ଥିବା, ଇ ଭିତରକେ ଆସିକିରି ଭିଜି ଯିବାରଟା ସହଜ କଥା ନୁହେଁ ସେ।
ନାଇଁ।
ତ ଇନ ତମକୁ ଗୋଟେ କଥା କାକା ପଚରାମୁ ଯେ ଇ ନାମ କୀର୍ତ୍ତନ ଥି ଯେତେବେଲେ ତମେ ମଜି ଯାଇଥିସ, ଭିଜି ଯାଇଥିସ, ସେ ଟାଇମ୍ରେ ଗୋଟେ କେନ୍ତା ଲାଗୁଥିସି, ମନଟା କେନ୍ତା ଲାଗୁଥିସି, ସେ ଜିନିଷଟା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ।
ହଁ ହଁ। ପ୍ରେମ ଲାଗୁଛି,
ଆଚ୍ଛା, ଗୋଟେ ହଁ, ଗୋଟେ ଆନନ୍ଦ ଭାବଟେ, ଶାନ୍ତି ଭାବଟେ ନିହାତି ଭାବେ ଆସୁଥିବା।
ଭଲ ଲାଗୁଛି। ଆସି। ହଁ।
ହୁଁ।
ଆଉ କାହାକୁ ଦେଖା ନା ପଡ଼େ।
ହଁ।
ଏକ ମନରେ ଏକ ଚିରେ ଭକ୍ତି ସ୍ୱରେ ଗାଇବାର୍କେ ପଡ଼୍ସି।
ହୁଁ। ଆଚ୍ଛା। ତ ତମେ 4 କ୍ଲାସ୍ ପଢ଼ଲା ବେଲୁ ଆଜ ତକ୍ ଇ ଯେନ୍ ଗୋଟେ ଯାତ୍ରା, ବିରାଟ ଲମ୍ବା ଯାତ୍ରାଟେ, ଶହ ଶହ ଗୀତ ଗାଇଛ, ଶହ ଶହ ଜାଗାକେ ଯାଇକିରି ପରିବେଷଣ କରିକିରି ଆସିଛ, ତ ଖୁସିର କଥା ହେ।
ହଁ। ହଁ। ହଁ।
ଆଉ ଗୋଟେ ଜିନିଷ, ଇହାଦେ ତ ଆମର୍ ଫିଲ୍ମ ସୁରେ, କ୍ୟାସେଟ୍ର ଗୀତ ସୁରେ ସବୁ ଆମର୍ ଗାନା ବାଜନା ହଉଛେ, ଗାହକମାନେ ପରିବେଷଣ କରୁଛନ୍।
କରୁଛନ୍।
ତମର୍ ଟାଇମ୍ରେ ଯେନ୍ ଥିଲା ନେମେଇ ସନ୍ନ୍ୟାସ, ଦାଢ଼୍ୟତା, ଭକ୍ତି ଆଉ କେତେ କିସମର୍ ସବୁ ଥିଲା, ସେ ଟାଇମ୍ରଟା ଜହ ଭଲ୍ ଲାଗୁଥିଲା ବାଗି ଲାଗୁଛେ।
ହଁ ହଁ।
ତ ନିମାଇ ସନ୍ନ୍ୟାସ ଉପରେ ତମେ କିଛି ଗୀତ ଫିତ ଗାଉଥିଲ କାକା ସେ ଟାଇମ୍ରେ?
ହଁ ହଁ।
ଆଚ୍ଛା, ତ ଆମେ ନିମାଇ ସନ୍ନ୍ୟାସରୁ ଟିକେ ଶୁଣମା, ଆମର ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଛନ୍।
ଠିକ ଅଛି।
ହଁ କାକା, ଠିକ।
ଶୁଣ ଶୁଣ ଭକ୍ତ ଗଣ, ସ୍ଥିର କରି ମନ, ଶ୍ରୀ ଗୌରଚନ୍ଦ୍ର ସନ୍ନ୍ୟାସ ଲୀଳାର ବିଧାନ। ଶୁଣ ଶୁଣ ଭକ୍ତ ଗଣ, ସ୍ଥିର କରି ମନ, ଶ୍ରୀ ଗୌରଚନ୍ଦ୍ର ସନ୍ନ୍ୟାସ ଲୀଳାର ବିଧାନ।
ଯେତେବେଲେ ବି ଆମର୍ ନିମାଇ ସନ୍ନ୍ୟାସ ଇ ହିସାବର ଗାନା ମାନେ ଆସି, ଗୋଟେ ନିଜର ଭିତରେ ଗୋଟେ ଭକ୍ତି ଭାବନାଟେ ଖେଲି ଯାଏସି, ମନଟା ଗୋଟେ ଔଷଧ ହେଇଯାଏସି।
ଚଲୁଥିଲା। ପୁରାପୁରି।
ହଁ, ତ ସେଥିର୍ଲାଗି ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ସମାଜରେ ସେ ଟାଇମ୍ର କୀର୍ତ୍ତନରେ।
ବହୁତ ଭକ୍ତି ହେ। ଇ ଗୋଟେ ଗୀତରେ ସବୁ କାନ୍ଦି ପକେଇଛନ୍ ଲୋକ।
ହଁ କାକା। କାନ୍ଦି ପକେଇଛନ୍।
ହଁ।
ଆଚ୍ଛା ଆଚ୍ଛା।
ଏ ସୁଜିଆ ମହଦା।
ହୁଁ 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 ଆଚ୍ଛା ଆଚ୍ଛା, ସୁଜିଆ ମହଦା। ତ ସେ ଜାଗାରେ ଯେତେବେଲେ ତମେ ଏଇଟା ପରିବେଷଣ କରିଥିବ, ଲୋକମାନେ ପୁରା ଭାବ ବିହ୍ୱଳ ହେଇଯାଇଥିବେ, ଜଣା ପଡୁଛେ।
ଓ ପୁରା ଏକଦମ ସେମାନେ ବି କାନ୍ଦି ପକେଇ।
ହଁ ହଁ, ସେ ଜିନିଷ। ହଉ, ଇହାଦେର ଗାନା ମାନେ ତ ଲୋକ ଡେକବାର୍ ଲାଗି ଖୁରାକ ମିଲୁଛେ, କିନ୍ତୁ କାନ୍ଦବାର୍ ଲାଗି, ଭାବ ବିହ୍ୱଳ ହେବାର୍ ଲାଗି କାହାକେ ପ୍ରେରଣା ନାଇଁ ମିଲବାର୍। ତ ହଁ।
ପଞ୍ଜାବ ଇଏ କାଦୁ ବାହାଲର ପଞ୍ଜାବୀ ନାଚି ଯାଇଥିଲୁ, ପୁରା ଏକଦମ ରାମତାଲି ଆମର ଲିଙ୍ଗର ଛଡ଼େଇ ନେଲା।
ହଁ ହଁ କାକା। ହୁଁ। ହଁ ହଁ।
ମୋର ଆଗଲି ମୁଡ଼େ ବିଭଲ ହେଇଗଲା, ଝପେଇ ହେଲା ଯେ।
ହଁ ହଁ।
ହଁ, କୀର୍ତ୍ତନରେ।
ତ ହଁ, ତ ଦର୍ଶକ ବନ୍ଧୁ, କାକା ତାକର ଅନୁଭୂତି କହୁଥିଲେ କାଦବାହାଲର। ତ କେନ୍ତାକିରି ବିଭୋର ହେଇକିରି ରାମତାଲି ଛଡ଼େଇ ନେଇକିରି ସେମାନେ ନାଚୁଥିଲେ, ଏଇଟା କାକାଙ୍କର ଗୋଟେ ବଡ଼ ଅନୁଭୂତିଟେ ଥିଲା। ତ କାକା, ଶେଷକେ ଗୋଟେ କଥା ଆମେ ପଚରାମୁ, ଅନୁରୋଧ ବି କର୍ମୁ,
ହଁ। ହଁ।
ତମେ ଯେତିକି ଗାନା ଗାଇଛ, କେନ୍ ଗାନା ଦର୍ଶକ ବନ୍ଧୁମାନଙ୍କୁ ଜହ ଖୁସି ଦେଇଛେ ବାଗିର ତମକୁ ଲାଗ୍ସି, ହେନ୍ତା ଗୋଟେ ଗାନାଟେ ଲାଷ୍ଟକେ ପରିବେଷଣ କର।
ହଁ। ହଁ।
ଆଉ ଇ କାର୍ଯ୍ୟକ୍ରମର ଲାଗି ତ ଟାଇମ୍ ଆମର ହାତେ କମ୍ ଥିସି, ତ ଲାଷ୍ଟକେ ଆଉ ଗୋଟେ ଗାନା ଆମେ ଶୁଣମୁ, ଯେନ୍ଟାକି ଲୋକ ବହୁତ ପସନ୍ଦ କରିଛନ୍ ବାଗିର ତମକୁ ଅନୁଭବ ହଉଛି, ହେନ୍ତା ଗୋଟେ ଗାନାଟେ ପଦେ ଅଧେ ମାର।
ମାନେ ଇଏ ଆମର
ହଁ,
କୀର୍ତ୍ତନର।
କୀର୍ତ୍ତନ ହଉ କି ଭଜନ ହଉ, ଯେନ୍ଟା ବି ବାହାରେ ଲୋକ ପସନ୍ଦ କରିଛନ୍ ତମର ଟୁଣୁ ଗାଇଲାଟା, ହେନ୍ତା କିଛି କି କର୍ମାରୁ ବି ହେଲା କି ଆଉ ଯେନ୍ ବିଭିନ୍ନ ଭଜନ ତମେ ପରିବେଷଣ କରିଛ ଜୀବନରେ, କେନ୍ଟା ଲୋକମାନେ ବହୁତ ପସନ୍ଦ କଲା ବାଗିର ହେନ୍ତା ଗୋଟେ ଗାନାଟେ ମନେ ପକେଇକିରି ଦୁଇ ପଦ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣ।
ପତିତ ପାବନ ଉଡ଼ାଇ କେତନ, ପତି ଟେକି ବିମୁଖ, କହ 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 ଆହେ କଳା ଶ୍ରୀମୁଖ, କହ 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 ଆହେ କଳା ଶ୍ରୀମୁଖ।
ତ ଏନ୍ତା ତ ଗାନା କାକା ବହୁତ ଅଛେ, ଯେତେ ଗାଇଲେ ବି ଇଟା ଦିନ ରାତି ଗାଇଲେ ବି ବହୁତ ଦିନ ଲାଗ୍ବା, ମାସ ମାସ ଲାଗିଯିବା। ତମେ ତମର ଛୋଟ ଦିନୁ ଆଜ ତକ୍ ଶହ ଶହ ହଜାର ହଜାର ଗାନା ଗାଇଛ, ତ ସେ ଭିତରୁ କେତେଟା ଆମେ ଶୁଣଲା ଏଇଟା, ଆଉ ଖୁସି ଲାଗଲା ଯେ ବହୁତ ଦିନ ପରେ ଏଇଟା ଆମେ ଗୋଟେ ଜାଗାରେ ବସିକିରି ଏ ଭଗବାନଙ୍କର ଉପରେ, ଗୀତ ଉପରେ, ଭଜନ ଉପରେ ଆମେ ଏଇଟା ଆଲୋଚନାଟେ କଲା।
ହଁ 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 ହଁ। ସବୁ ସବୁ ପ୍ରକାର।
ତମର ହଁ, ସବୁ ପ୍ରକାରର। ତ ତମେ କିଛି ଟାଇମ୍ ଦେଇଛ ଆସିକିରି, ସେଥିର୍ଲାଗି ଖୁସି ଲାଗଲା। ଆଉ ଫେର୍ ସୁବିଧା ଯଦି କେବେ ହୁଏ, ଆମକୁ ସମୟ ମିଲେ, ଫେର୍ ଆମେ ବସିକିରି ଆଗକେ ଫେର୍ ବୈଠକି କର୍ମା। ତ ଆଜିର କାର୍ଯ୍ୟକ୍ରମଟା ଇନ ରଖ୍ମା। ଜୁହାର କାକା।
ଜୁହାର।
ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲେ ଆମର କାକା ଅଗସ୍ତି ସାଣ। ସାରା ଜୀବନ କୀର୍ତ୍ତନରେ ଯିଏକି ଭିଜି ଯାଇଥିଲେ, ତାକର୍ ସାଙ୍ଗେ ଆମେ ଆଲୋଚନା କରୁଥିଲା। ତ ଇ କାର୍ଯ୍ୟକ୍ରମଟା ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଏଠାନେ ଗୋଟେ ଅନୁରୋଧ କରମୁ ଯେ କାର୍ଯ୍ୟକ୍ରମକେ ଆପଣମାନେ ଲାଇକ୍ କରବେ, ସେୟାର କରବେ, ଭ୍ୟୁ ଦେବେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଜିର କାର୍ଯ୍ୟକ୍ରମଟା ଇନ ରଖମା। ଜୁହାର, ନମସ୍କାର, ଜୟ କଳା।